ଦାଦା।
କିସ?
ତାଲବେଶ ମୁଦେଶ ଦନ୍ତେଶ ଯାହା କହିବ। କ'ଣ କରୁଛ, କ'ଣ ଆଜି ସ୍ପେଶାଲ?
ଆସୁନ ଦେଖିବ।
ଚାଲ, ଆଜି କ'ଣ ଦାଦା ବନଉଛି ଦେଖିବା ଆଜି କ'ଣ ସନ୍ଧ୍ୟାବେଳେ। ଚାଲ।
ଆଜି ପକୋଡ଼ା ବନଉଛି।
କ'ଣ କ'ଣ ସାମାନ ନେଇଛ ଦେଖୁନ ଟିକେ, କ'ଣ କ'ଣ ନେଇଛ ସବୁ କରିବା ପାଇଁ।
ଆଜି ଆମେ ପିଆଜ ପକୋଡ଼ା ବନେଇବା। ତା ପାଇଁ ମୁଁ ବେସନ ନେଇଛି, ଆଉ ପିଆଜ ନେଇଛି, ଧଣିଆ ପତ୍ର ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ଜିରା ଅଳ୍ପକି ନେଇଛି, ରସୁଣ ନେଇଛି, ଆଉ ଛୋଟ ଖଣ୍ଡେ ଅଦା ନେଇଛି। ଆସନ୍ତୁ ଆଜି ଦେଖିବା ଡିଫରେଣ୍ଟ ଟାଇପ୍ର ପିଆଜି ପକୁଡ଼ି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ତା, ଧଣିଆ ପତ୍ର, ଜିରା, ବେସନ, ସ୍ୱାଦ ଅନୁସାରେ ଲୁଣ। ଏବେ ତେଲ ଗରମ ହୋଇଯାଇଛି, ଆମେ ପକୁଡ଼ି ଛାଣିବା ଆରମ୍ଭ କରିବୁ। ଆସ ଦେଖିବ, ପକୁଡ଼ି ରେଡି। ଖାଇବା ଆସ।
Wow, looks yummy. ଖାଇବା ଦାଦା ଆଜି କରିଛନ୍ତି, କେମିତି ଲାଗୁଛି ଦେଖିବା। ୟମ୍ମି। ଦାଦା, କ'ଣ ବନେଇଛ ମ, ବଢ଼ିଆ ହେଇଛି। ଆଉ ଆମ ଭିଉର୍ସ ମାନଙ୍କୁ କିଛି କହିବେ, କହୁନାହାନ୍ତି।
ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ହଁ, ଘରେ ଏମିତି ବନେଇ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଆମକୁ ଜଣାନ୍ତୁ।